ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯେ କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ପ୍ରଥମେ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପରେ ଥିଲା। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଗଲା। ବର୍ତ୍ତମାନର ସବୁଠାରୁ ଫାଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ମୋ ଚ୍ୟାନେଲ୍ ମାଧ୍ୟମରେ ସବୁଠାରୁ ପ୍ରଥମ ଅପଡେଟ୍ ପାଆନ୍ତି, ଜାଣିକି ରଖନ୍ତୁ କି ସଦୃଶ ଲଘୁଚାପଟି ଅଲରେଡ଼ି ଏକ ଡିପ୍ରେସନ୍ ବା ଅବପାତର ରୂପ ନେଇସାରିଛି, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ। ଆଜି ସନ୍ଧ୍ୟା ବା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଅଲରେଡ଼ି କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଗଲାଣି। ଯେଉଁଠି ବି ପାଗ ହାଲକା ମେଘୁଆ କରିଛି କିମ୍ବା ପାଗ ଟିକେ କୋହଲା କରିଛି, ଆପଣମାନେ ଦେଖିବା ପାଇଁ ପାଇବେ କି ଆଜି ରାତିଠାରୁ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଯିବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ସହିତ ଝଟକା ପବନର ବେଗ ମଧ୍ୟ ବଢ଼ିବ। ବାତ୍ୟା ଟାଇମ୍ ଆସନ୍ତାକାଲିଠାରୁ ଆପଣମାନେ ଫିଲ୍ କରିପାରିବେ। ଆଉ ସବୁଠୁ ବଡ଼ କଥା କି ଆଉ କିଛି ଘଣ୍ଟା ମଧ୍ୟରେ ଆଇଏମ୍ଡି ମଧ୍ୟ କନଫର୍ମ କରାଇଦେବ କି ଏହାର ଗତିପଥ ମଧ୍ୟ ଜାରି ମଧ୍ୟ କରାଇଦେବ କି ଇସିଏମ୍ଡବ୍ଲ୍ୟୁଏଫ୍ ହଉ ବା ଜଏଣ୍ଟ ଟାଇଫନ୍ ୱାର୍ଣ୍ଣିଂ ସେଣ୍ଟର ହଉ, ଜିଏଫ୍ଏସ୍ ହଉ, ସବୁ ଯାକ ସେମାନଙ୍କର ଗତିପଥ ମଧ୍ୟ ଜାରି କରିବେ। କିଛି କିଛି ମଡେଲ ଏବେ ବି କହୁଛନ୍ତି ଯେ ଆମ ଓଡ଼ିଶା ଉପରେ ବାତ୍ୟା ମାଡ଼ ହେଇପାରେ। କିଛି କିଛି ମଡେଲ ମାନେ କହୁଛନ୍ତି କି ପୂର୍ବ ଭାରତ ହେଇକି ପୁଣି ଦକ୍ଷିଣ ଭାରତ ଆଡ଼କୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଯେ ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ଯାହାକି ଏକ ଅବପାତ, ତାମାନେ ସାଇକ୍ଲୋଜେନେସିସ୍ ଅଲରେଡ଼ି ଫର୍ମେସନ୍ ହେଇସାରିଛି, ଯାହାକି ଅବପାତ ଗଭୀର ଅବପାତକୁ ଗଲା ପରେ ବାତ୍ୟାର ରୂପ ନେବ କି ନାହିଁ। ଯଦି ରେଗୁଲାର ଭିଉଅର ହେଉଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି କି ଦେଖିବେ, ଯଦି ଲଘୁଚାପ ହେଲା, ବର୍ଷା ହେଲା, ତାହେଲେ ଜାଣିବେ ଯେ ଦୁର୍ବଳ ଲଘୁଚାପ, ଆଉ ବଢ଼ିବନି ଅଧିକ। ଦେଖିବେ ଯଦି ଅବପାତ ହେଲା ପରେ ବି ଆମ ଓଡ଼ିଶାରେ ଖରା ଦେଖାଦେଉଛି, ତା ମାନେ ଜାଣିବେ ଯେ ଖସିବା କଥା ନୁହେଁ, ଚିନ୍ତାମୁକ୍ତ ହେବା କଥା ନୁହେଁ, ଆହୁରି ଭୟଙ୍କର ସ୍ଥିତି ହେଇପାରେ। କାରଣ ବହୁ ଦୂରରେ ତାହା ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଏପଟେ ବେଶୀ ଇମ୍ପାକ୍ଟ ପଡ଼ିନାହିଁ। ଠିକ୍ ଅଛି। ଆଉ ଯେତେବେଳେ କାହିଁକି ଇମ୍ପାକ୍ଟ ପଡ଼ିନାହିଁ ନା, ସେ ଆହୁରି ଯେତେବେଳେ ଉପକୂଳ ଆଡ଼କୁ ଆସିବ, ଅଧିକ ଭୟଙ୍କର ହେଇଯାଇଥିବ, ଅଧିକ ବଡ଼ ସାଇକ୍ଲୋନ୍, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ରେ ମଧ୍ୟ ପରିଣତ ହେଇସାରିଥିବ। ତ ଆଜି ଆମେ ଜାଣିବା ଏଇ ଯେଉଁ ସିଷ୍ଟମଟି କେତେ ଅଧିକ ଭୟଙ୍କର ରୂପ ନେଇପାରେ, ଆମ ଓଡ଼ିଶା ଉପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ଆଜିଠାରୁ ଆରମ୍ଭ ହେଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ତାଣ୍ଡବ ଦେଖିବା ପାଇଁ ମିଳିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ତାହା ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ନେଇସାରିଛି, ଯାହାକି ପ୍ରଥମେ ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହିଥିଲା କି ସାଇକ୍ଲୋଜେନେସିସ୍ରୁ ତା ଫର୍ମେସନ୍ ହେବ। ଅଲରେଡ଼ି ସାଇକ୍ଲୋନ୍ ଜେନେସିସ୍ରେ ଫର୍ମେସନ୍ ହେଇସାରିଛି, ତାମାନେ ଅବପାତର ରୂପ ନେଇସାରିଛି। ଆଗକୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ମଧ୍ୟ ନେଇଯିବ। ଗଭୀର ଅବପାତ ମାନେ ହେଲା ସାଇକ୍ଲୋନ୍ ବା ବାତ୍ୟାର ପୂର୍ବ ଷ୍ଟେଜ୍। ଠିକ୍ ଅଛି। ଆଉ ତା ଛଡ଼ା ଯେଉଁ ସାଇକ୍ଲୋନ୍କୁ ଗଲେ ତାହା ଆହୁରି ଅଧିକ ଇଣ୍ଟେନ୍ସିଭ ପାଇକି ମଧ୍ୟ ରହିପାରେ। କାରଣ କ'ଣ? ଆପଣମାନେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଆମେ କଥା ହେବା ଯେ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ବିପଦ କେତେ ମାତ୍ରାରେ ରହିଛି, ତ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ସ୍ଥାନମାନଙ୍କରେ ଗରମ ଗୁଳୁଗୁଳି ସହିତ ହାଲକା ଖରାର ପରିମାଣ ଟିକେ କମିଛି, ସ୍ପେଶାଲି କୋଷ୍ଟାଲ ବେଲ୍ଟରେ। ଠିକ୍ ଅଛି। ଆପଣଙ୍କର ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ଦେଖିବେ କି ଖରାର ପରିମାଣ ସେତେ ଅଧିକ ମାତ୍ରାରେ ନାହିଁ, କିନ୍ତୁ ଗରମ ଆଉ ଗୁଳୁଗୁଳିର ପରିମାଣ ଅଧିକ ମାତ୍ରାରେ ରହିଛି। କେତେବେଳେ ପାଗ ଟିକେ ହାଲକା ମେଘୁଆ କରିଦେଉଛି, କାଉଁଳେଇ ଦେଉଛି, କେତେବେଳେ ଟିକେ ଅଧିକା ଖରା କରିଦେଉଛି। କିନ୍ତୁ ଆଜି ସନ୍ଧ୍ୟା ପାଖରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ପାଗ ଆପଣମାନେ ଦେଖିବେ କି ମେଘ ଢାଙ୍କିକି ରହିବ, ମେଘୁଆ ରହିବ ଆକାଶ, କିନ୍ତୁ ତାପରେ ପରେ ହାଲକା ଧୀମା ଧୀମା ପବନ ମଧ୍ୟ ଆରମ୍ଭ ହେଇଯିବ। ଠିକ୍ ଅଛି। ତାପରେ ପରେ ହଠାତ୍ ଦେଖିବେ କି ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେବାକୁ ଯିବ। ତାମାନେ ସାଇକ୍ଲୋନ୍ର ଇମ୍ପାକ୍ଟ ଧୀରେ ଧୀରେ ଆଜି ସନ୍ଧ୍ୟା ବା ରାତି ପାଖରୁ ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ଯେଉଁଭଳିଆ ପାଗ ଅଛି, ଦେଖିବେ କି ଆସନ୍ତାକାଲି ଆଉ ତା ପରଦିନ ପାଗ ସମ୍ପୂର୍ଣ୍ଣ ଚେଞ୍ଜ ହେବ। ବର୍ଷା ଆରମ୍ଭ ହେଇଯାଇଥିବ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଯାଇଥିବ। ତ ବର୍ତ୍ତମାନ ଜାଣିବା ଯେ ସିଷ୍ଟମ ମାନେ କ'ଣ କହୁଛନ୍ତି। ଦେଖନ୍ତୁ, ଆକି ୱେଦର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଜୋସୁ ନିକୋଲ୍ସ ବର୍ତ୍ତମାନ କହୁଛନ୍ତି କି ଏଇ ଯେଉଁ ସାଇକ୍ଲୋଜେନେସିସଟି ତାହା ଇଣ୍ଟେନ୍ସିଫାଇ ପାଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଦେଖନ୍ତୁ, ବିଭିନ୍ନ କାରଣ ଗୁଡ଼ିକ ଏଥିରେ ରହିଛି। ଆପଣମାନଙ୍କୁ ଟେକ୍ନିକାଲ ଭାଷାରେ କହିବା ପାଇଁ ଚାହିଁଲେ ଆପଣମାନେ ବୁଝିବା ଆପଣଙ୍କୁ ଟିକେ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଆପଣମାନଙ୍କୁ ପୁରା ସିଧାସଳଖ ଭାବରେ ଆପଣମାନଙ୍କୁ ବୁଝେଇବା ପାଇଁ ଚାହିଁବେ କି ବର୍ତ୍ତମାନର କଣ୍ଡିସନ୍ କ'ଣ ରହିଛି ଯେଉଁ ଜାଗାରେ ସିଷ୍ଟମଟି ଫର୍ମେସନ୍ ହେଇଛି। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଆପଣଙ୍କର ଫେଭରେବଲ୍ କଣ୍ଡିସନ୍, ତାମାନେ ଅନୁକୂଳ ପରିବେଶ ରହିଛି, କ'ଣ କ'ଣ ତାକୁ ସୁହାଉଛି। ଦେଖନ୍ତୁ, ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ରହିଛି, ତା ସହିତ ଆପଣଙ୍କର sea surface water temperature high ରହୁଛି। ସି ସର୍ଫେସ୍ର ଟେମ୍ପରେଚର ମାନେ ଆପଣଙ୍କର ସମୁଦ୍ର ପାଣିର ତାପମାତ୍ରା, ଯାହାକି 27-28 ଡିଗ୍ରୀ ରହିଲେ ସାଇକ୍ଲୋନ୍ ପାଇଁ ଫେଭରେବଲ୍ କଣ୍ଡିସନ୍ ଥାଏ, କିନ୍ତୁ ବର୍ତ୍ତମାନ 30-31 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତାମାନେ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ବର୍ତ୍ତମାନ ସି ସର୍ଫେସ୍ରେ ରହିଛି। ଆଉ ତା ସହିତ କିଛି କିଛି ହାଇ ପ୍ରେସର ଜୋନ୍ ମଧ୍ୟ ରହୁଛି, ଯେଉଁଟାକି ସାଇକ୍ଲୋନ୍କୁ ଟିକେ ଅର୍ଗାନାଇଜ୍ ହେବାରେ ବା ଟିକେ ସଂଗଠିତ ହେବାରେ ତାକୁ ସହାୟକ ହେଉଛି, ଯେଉଁଥିପାଇଁ କି ବିଭିନ୍ନ ମଡେଲ ମାନେ କହୁଛନ୍ତି କି ଏହା ଅଧିକ ଇଣ୍ଟେନ୍ସି ପାଇ ନପାରେ, କାରଣ ଏହା ଖେଳେଇ ହେଇକି ରହିଛି। ଯଦି ଅଧିକ ଖେଳେଇ ହେଇକି ରହିଛି, ତାହେଲେ ତାହା ଏତେ ଇମ୍ପାକ୍ଟ ପକାଇବ ନାହିଁ କିମ୍ବା ଅତ୍ୟନ୍ତ ଭୟଙ୍କର ହେବ ନାହିଁ। ଯେତେବେଳେ ସେ ସଂଗଠିତ ହେଇଯିବ, ତାମାନେ ଜାମ୍ ହେଇଯିବ, ସେତେବେଳେ ଯାଇକି ଆପଣଙ୍କର ଟିକେ ତାହାର ଯେଉଁ ଇଣ୍ଟେନ୍ସିଟି ବଢ଼େଇଦେବ। ଯେମିତିକି ଆପଣମାନେ ଧର ସିଧା ବୁଝିବା ପାଇଁ ଗଲେ, ମେଞ୍ଚେ ଗୁଡ଼ିଏ କାଗଜ ଯଦି ଖେଳା ହେଇକି ଅଲଗା ଅଲଗା ଜାଗାରେ ପଡ଼ିଥିବ, ତାର ଓଜନ ବେଶୀ ହେବ କିମ୍ବା ସେଟା ବାଜିଲେ କିଛି ଅସୁବିଧା ହେବ କି? ହେବନି। ଯଦି ସେ କାଗଜକୁ ମୁଠେଇକି ଆପଣମାନେ ଜାମ୍ କରିକି ରଖିବେ ବା ଏକା ସାଙ୍ଗରେ ଗଦା କରିକି ଫିଙ୍ଗିବେ, ତ ତାର ଟିକେ ଟିକେ ତାର ପ୍ରେସର ଅଧିକ ହେବ। ସେମିତି ଅର୍ଗାନାଇଜ୍ ହେଲା ପରେ ଅଧିକ ଯେଉଁ ବଳ ଗୋଟେଇବ ବା ଅଧିକ ଷ୍ଟ୍ରଙ୍ଗ ହେଇଯିବ। ଆଉ ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କ'ଣ ହେବ ନା ସେଠି ଇଣ୍ଟେନ୍ସିଟି ତାର ଖୁବ୍ ଅଧିକ ମାତ୍ରାରେ ରହିବ। ଠିକ୍ ଅଛି? ତ ତେଣୁ କରିକି ଆପଣମାନେ ବୁଝିପାରୁଥିବେ ଯେ ଯଦି ଆସି ଲ୍ୟାଣ୍ଡଫଲ୍ କଲାବେଳେ ତାର ଇମ୍ପାକ୍ଟ କେଉଁ ମାତ୍ରାରେ ରହିବ। ସମୁଦ୍ରର ଉଚ୍ଚ ଲହଡ଼ି କେତେ ଉଚ୍ଚରୁ ରହିବ, ତା ସହିତ ଆପଣଙ୍କର କ'ଣ ରହିବ ନା ପବନର ବେଗ ମଧ୍ୟ ଅଧିକ ବଢ଼ିଯିବ, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆମ ଓଡ଼ିଶାରେ ହେବ। ତେବେ ଜାଣିକି ରଖନ୍ତୁ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହେଇଯିବ। ଦେଖନ୍ତୁ, ପୁରା କୋଷ୍ଟାଲ ବେଲ୍ଟ ସହିତ ପୁରା ସଦର୍ନ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ନର୍ଥ ଡିଷ୍ଟ୍ରିକ୍ଟ, ଏଇସବୁ ଏରିଆ ମାନଙ୍କରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଉ କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ। ଯେମିତିକି ଆପଣଙ୍କର ଜିରୋରେ କନଭର୍ଟ କରିବା ପାଇଁ ଗଲେ ଆପଣଙ୍କର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଆଉ ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ତ ଏଇସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ଆଉ କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ବର୍ତ୍ତମାନ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଏହାର ଗତିପଥ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି କରାଯାଇ ନାହିଁ। କୌଣସି ବି ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଗତିପଥ ଏହାର ଜାରି କରିନାହାନ୍ତି। ଏହାର ଇମ୍ପାକ୍ଟ କ'ଣ ରହିବ, କେଉଁ ଜାଗାକୁ ହିଟ୍ କରିବ, ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଡିଷ୍ଟ୍ରିକ୍ଟ ଏହାର ଟାର୍ଗେଟ ଜୋନ୍ରୁ ଆସିପାରନ୍ତି। ପୁରା କୋଷ୍ଟାଲ ବେଲ୍ଟ ତ ଆପଣମାନଙ୍କୁ କହିଥିଲି କି ଗଜପତି ପାଖରୁ ନେଇକି ପୁରା ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ଟାର୍ଗେଟ ଏରିଆ ରହିବେ, କିନ୍ତୁ ପର୍ଟିକୁଲାରଲି କେଉଁ ଜାଗା ଦେଇକି ଗତି କରିବ, ତାହା ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର କ୍ଲାରିଟି ମଧ୍ୟ ଆସିଯିବ। ଆଉ ଜାଣିକି ରଖନ୍ତୁ କି ଆପଣମାନେ ସଚେତନ ହେଇକି ରୁହନ୍ତୁ। ଆଉ ତା ଛଡ଼ା ଟିକେ ଚାନ୍ସେସ୍ ଅଧିକ ବଢ଼ିଗଲାଣି, ଓଡ଼ିଶା ଉପରେ ଇମ୍ପାକ୍ଟ କମ୍ ରହିପାରେ, କାରଣ ସଦର୍ନ ଷ୍ଟେଟ୍ ଆଡ଼କୁ ମଧ୍ୟ ଯାଇପାରେ, କିନ୍ତୁ ଆପଣମାନେ ସଚେତନତା ରହିଥିବେ। ଆଳୁ କିଲୋ 100 ଟଙ୍କା, 50 ଟଙ୍କା ଦେଇକି କିଣିବେ ନାହିଁ। ଯଦି କିଣୁଛନ୍ତି, ତାହେଲେ ଆପଣମାନେ ଟିକେ ନିଜକୁ ମୂର୍ଖ ବୋଲି ଭାବି ନିଅନ୍ତୁ। କିଛି ନାହିଁ, ଆପଣମାନେ ବାରମ୍ବାର ସରକାର ମଧ୍ୟ କହୁଛନ୍ତି କି ଆପଣମାନେ କଳାବଜାରୀଙ୍କ ଝାଲସାରେ ଆସନ୍ତୁ ନାହିଁ, ବାତ୍ୟା ହେଇଯିବ, ଏମିତି ସର୍ଟ ପଡ଼ିବ, ଦର ବଢ଼ିଯିବ, ଜିନିଷ ମିଳିବ ନାହିଁ। ସେ ଯୁଗ ଆଜ୍ଞା ପଳେଇଲାଣି। ଆଉ ଜମା ବି ଆପଣମାନେ କୌଣସି ବି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଠିକ୍ ଅଛି? କେବଳ ସଚେତନ ହେଇକି ରୁହନ୍ତୁ। ଆଉ ତା ଛଡ଼ା ନିହାତି ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। କ'ଣ କ'ଣ ଅପଡ଼େଟ୍ ଆସୁଛି, ସାଙ୍ଗେ ସାଙ୍ଗେ ମୁଁ ନିହାତି ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।